ଗତକାଲି ମୋହନ ମାଝୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଇଟା ହେଉଛି କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସ ଭିତରେ ନିର୍ବାଚନୀ ଗଠବନ୍ଧନ ହେଲା ପରେ ସବୁ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟେ ସ୍କ୍ରିପ୍ଟ ଦିଆହେଲା। ସେଇ ସ୍କ୍ରିପ୍ଟରେ ସବୁ ବିଜେପି ମୁଖ୍ୟମନ୍ତ୍ରୀ ସମାନ କଥା କହିଛନ୍ତି। ଆପଣ ସେଦିନ ଦେଖିବେ, ସମାନ ସମୟରେ ହେମନ୍ତ ବିଶ୍ୱ ଶର୍ମା, ମୋହନ ମାଝୀ, ମୋହନ ଯାଦବ, ଯୋଗୀ ଆଦିତ୍ୟନାଥ ସମସ୍ତେ ସେଇ ସମାନ ସ୍କ୍ରିପ୍ଟ ପଢ଼ିଛନ୍ତି, ନୂଆ କଥା କିଛି ନାହିଁ। ତେବେ ମୋହନ ମାଝୀ ଜାତୀୟ ରାଜନୀତି ପ୍ରସଙ୍ଗରେ ଯେତେବେଳେ କହୁଛନ୍ତି, ତାଙ୍କୁ ଗୋଟେ ଦୁଇଟା ପ୍ରଶ୍ନ ଆମେ ବି ପଚାରିଦେବା ଉଚିତ ଯେ ନ୍ୟାସନାଲ୍ କନଫରେନ୍ସ ସହିତ ଆଜି ଯେଉଁ କଂଗ୍ରେସର ସମ୍ପର୍କ, ସେଇଟା ତ କଂଗ୍ରେସ ସାଙ୍ଗରେ ତ ସେମାନେ ଅନେକ ସମୟରେ ଗଠବନ୍ଧନ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ମଧ୍ୟ ତାଙ୍କର ଏକାଧିକ ଗଠବନ୍ଧନ ହେଇଥିଲା। ବାଜପେୟୀ ସରକାରରେ ନ୍ୟାସନାଲ୍ କନଫରେନ୍ସର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା ତ ମନ୍ତ୍ରୀ ଥିଲେ। ଅଟଳ ବିହାରୀ ବାଜପେୟୀ ଏବଂ ଫାରୁକ ଅବଦୁଲ୍ଲାଙ୍କର ସମ୍ପର୍କ, ତାଙ୍କର ବନ୍ଧୁତା ତ ଏପିକ୍, ବହୁ କାହାଣୀ ଅଛି, ବହୁ ଚର୍ଚ୍ଚା ଅଛି ତାକୁ ନେଇକରି। ଏବଂ ଏନ୍ଡିଏ ସରକାରରେ ବାରମ୍ବାର National Conference was a part, ସେ କଥା କୁଆଡ଼େ ଗଲା? ତ ଆପଣ ଯଦି ତାଙ୍କ ସହିତ ସମ୍ପର୍କ ରଖୁଥିଲେ ଠିକ୍, ତାହେଲେ କଂଗ୍ରେସ ସମ୍ପର୍କ ରଖିଲେ ଅସୁବିଧା କ'ଣ ଅଛି? ତାପରେ ଜଳ ବିହୁନେ ମାଛ ଯେମିତି, କ୍ଷମତା ବିହୁନେ କଂଗ୍ରେସର ଅବସ୍ଥା ଯଦି ସେଇଆ, ଆମେ ତ ଦେଖୁଛୁ ଯେ କଂଗ୍ରେସ ଗତ 10 ବର୍ଷ ହେଲା ଜାତୀୟ ରାଜନୀତିରେ କ୍ଷମତା ବାହାରେ ଅଛି, ବିରୋଧୀ ଦଳ ଭାବରେ କାମ କରୁଛି ଏବଂ ବିରୋଧୀ ଦଳ ଭାବରେ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ଭୂମିକା ନେଉଛି କଂଗ୍ରେସ। ଓଡ଼ିଶାରେ ତ 25 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, କିନ୍ତୁ କଂଗ୍ରେସ ତ ଅଛି, କଂଗ୍ରେସ ତ ବଞ୍ଚିକରି ଅଛି। ବର୍ତ୍ତମାନ ଆକ୍ଚୁଆଲି ବିନା କ୍ଷମତାରେ ବିଜେପିର କ'ଣ ହେବ, ସେଇଟା ହେଉଛି ବଡ଼ ଚିନ୍ତା। କାରଣ ବିଜେପିର ଯେଉଁ କ୍ଷମତା ନିଶା, ବିଜେପିର କ୍ଷମତା ଏମିତି ମୁଣ୍ଡକୁ ଚଢ଼ିଛି ଯେ ବର୍ତ୍ତମାନ ମୋହନ ମାଝୀଙ୍କର ଭଳିଆ ଜଣେ ସରଳ ଆଦିବାସୀ ନେତା ମଧ୍ୟ ନିଜକୁ ଜଗନ୍ନାଥ କହିଲେଣି। ଇଏ ହେଉଛି ସମସ୍ୟା ଯେ କ୍ଷମତା ବର୍ତ୍ତମାନ ବିଜେପିର ମୁଣ୍ଡ ଉପରେ ଚଢ଼ିକି ନାଚିବା ଆରମ୍ଭ କଲାଣି ଏବଂ ବିନା କ୍ଷମତାରେ ନରେନ୍ଦ୍ର ମୋଦି ନିଜକୁ ଚିନ୍ତା ବି କରିପାରିବେନି, କାରଣ 2002ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପଦବୀରେ ସେ ବସିଛନ୍ତି। ତେଣୁ ଯଦି ସେ ମାନେ କଳ୍ପନା ବି କରୁଛନ୍ତି ଯେ ସେ ତାଙ୍କ ପାଖରେ ପଦବୀ ରହିବ ନାହିଁ, କ୍ଷମତା ରହିବ ନାହିଁ, ତାହେଲେ ତାଙ୍କର କ'ଣ ହେବ? ତେଣୁ କଂଗ୍ରେସର ଚିନ୍ତା ନାହିଁ। କଂଗ୍ରେସ ଦୀର୍ଘ ବର୍ଷ ଧରିକିରି ବିରୋଧୀ ଦଳ ଭୂମିକା ତୁଲଉଛି। ତେଣୁ ଜଳ ବିହୁନେ ମାଛର ଅବସ୍ଥା ବର୍ତ୍ତମାନ ବିଜେପିର ହେବ। ବିନା କ୍ଷମତାରେ ବିଜେପି ରହିପାରିବ କି, ତିଷ୍ଠି ପାରିବ କି ନାହିଁ, ସେଇଟା ହେଉଛି ବଡ଼ ଚିନ୍ତା। କଂଗ୍ରେସ ବିନା କ୍ଷମତାରେ 10 ବର୍ଷ ରହିକରି 11 ବର୍ଷ ଚାଲିଛି ଏବଂ ସେମାନେ 50ରୁ ତଳକୁ ଖସିକରି ବର୍ତ୍ତମାନ 100ରେ ପହଞ୍ଚିଲେଣି। ଏବଂ ପ୍ରତି ଆମେ ଯଦି ସଂସଦରେ ଦେଖାଯିବ, ବର୍ତ୍ତମାନ ବିରୋଧୀ ଦଳର ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀ କଂଗ୍ରେସକୁ ଗୋଟେ ପୁନର୍ଜୀବନ ଦେଇଛନ୍ତି। ତେଣୁ ମୋହନ ମାଝୀ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିବା ଅପେକ୍ଷା ନିଜ ଦଳକୁ ପ୍ରଶ୍ନ ପଚାରନ୍ତୁ ଯେ ସେମାନେ ବିନା କ୍ଷମତାରେ, କାରଣ ଧରନ୍ତୁ ଓଡ଼ିଶାରେ ସେମାନେ କ୍ଷମତାକୁ ଆସିଛନ୍ତି ମୋଦିଙ୍କ କ୍ଷମତା ବଳରେ। ଓଡ଼ିଶା ବିଜେପିର ରଣନୀତି ବା ଓଡ଼ିଶା ବିଜେପିର ଏମିତି କିଛି ନେତୃତ୍ୱ ନଥିଲା ଯାହାର ଆଧାରରେ ସେମାନେ ଏଠି କ୍ଷମତା ହାସଲ କରିପାରିଥାନ୍ତେ। ଏଠି ଯେଉଁ ଦୁଷ୍ପ୍ରଚାର କରାହେଲା ଏବଂ ମାନେ ଯେଉଁ ମାନେ ଫ୍ରେଣ୍ଡସିପ୍ ଜରିଆରେ, ବନ୍ଧୁତା ଜରିଆରେ କେମିତି ବିଜେଡ଼ିକୁ ଖତମ କରାହେଲା, ସିଏ ଆଉ ଗୋଟେ କାହାଣୀ। ଯେ ବିଜେଡ଼ି ଯଦି ଗତ 5 ବର୍ଷ ଧରିକରି ନରେନ୍ଦ୍ର ମୋଦିଙ୍କର ଟ୍ରାପ୍ରେ ଫସି ନଥାନ୍ତା, ତାହେଲେ ବିଜେଡ଼ି ସରକାର ହୁଏତ ଯାଇନଥାନ୍ତା। ତେଣୁ ବନ୍ଧୁତାର ହାତ ବଢ଼େଇକରି କେମିତି ବିଜେଡ଼ିକୁ ବିଷ ଦେଇକରି ମରାହେଲା, ସିଏ ଆଉ ଗୋଟେ କାହାଣୀ। ସେ କାହାଣୀ ସମ୍ପର୍କରେ ହୁଏତ ମୋହନ ମାଝୀ ବେଶୀ ଜାଣିନଥିବେ, କିନ୍ତୁ ମୋହନ ମାଝୀ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ୍ କଲାବେଳେ ବୁଝିବା ଦରକାର ଯେ ନ୍ୟାସନାଲ୍ କନଫରେନ୍ସ ଏବଂ ବିଜେପିର ସମ୍ପର୍କ, ପିଡିପି ଏବଂ ବିଜେପିର ସମ୍ପର୍କ କିଛି ନୂଆ ନୁହଁ। ଆଚ୍ଛା, ରାହୁଲ ଗାନ୍ଧୀ ଯେଉଁ ଇସ୍ତାହାର ଦେଇଥିଲେ, ସେ ସରକାରକୁ ଆସିଲେ ସିନା ପୂରଣ କରିବେ। ବିରୋଧୀ ଦଳ କ'ଣ ସରକାର ଗଢ଼ିଛି ଯେ ପ୍ରତିଶ୍ରୁତି ପୂରଣ କରିବ? ରାହୁଲ ଗାନ୍ଧୀ ତାଙ୍କର ଇସ୍ତାହାରରେ ଯାହା କହିଥିଲେ, ସେଇଟା ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ କି କଂଗ୍ରେସ ସରକାର ଗଢ଼ିବ କି ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବ, ସେତେବେଳେ ପୂରଣ ହେବ। ମୋହନ ମାଝୀ କ'ଣ ଭାବି ନେଲେଣି ଯେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯିବେ? ଏଇଟା ବୋଧେ ତାଙ୍କର ଧାରଣା ଥିବ, ନଚେତ ଏ ପ୍ରଶ୍ନର କୌଣସି ପ୍ରାସଙ୍ଗିକତା ନାହିଁ। ପ୍ରତିଶ୍ରୁତି ପୂରଣ କରିବାର କଥା ସେତେବେଳେ ଆସେ ଯେତେବେଳେ ଆପଣ ସରକାରକୁ ଆସନ୍ତି। ଆପଣ ସରକାରକୁ ଆସିଛନ୍ତି, ଆପଣ ସରକାରକୁ ଯେତେବେଳେ ଆସିଲେ, ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ 2 ବର୍ଷରେ 50,000 ଟଙ୍କା ଲୋକଙ୍କୁ ଦେବେ। ଏବେ କହୁଛନ୍ତି 10 ବର୍ଷରେ, 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ଦେବେ। ଆପଣ ପ୍ରତିଶ୍ରୁତି ଦେଇଥିଲେ 3,000 ଟଙ୍କା ଦେବେ ଲୋକଙ୍କୁ, ମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆପଣ ସେଇଟା ମଧ୍ୟ ବଢ଼େଇଲେ ନାହିଁ। ତେଣୁ ନିଜେ ତ ଆପଣ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, କଂଗ୍ରେସ କ୍ଷମତାକୁ ଆସିନାହିଁ, ତାକୁ କାହିଁ କହୁଛନ୍ତି? ଦେଖନ୍ତୁ, ମୋହନ ମାଝୀଙ୍କ ପାଖରେ କ୍ଷମତା ନାହିଁ। ମୋହନ ମାଝୀଙ୍କର କ୍ଷମତା କେନ୍ଦ୍ର ଏଠି ଯାହା ଅଛି ତାକୁ ଦୁଇ ଚାରିଟା କେନ୍ଦ୍ର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅଲ୍ଟିମେଟ୍ ରିମୋଟ୍ ତ ପ୍ରଧାନମନ୍ତ୍ରୀଙ୍କ ହାତରେ ଅଛି। ପ୍ରଧାନମନ୍ତ୍ରୀ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ସେମାନେ ହେଉଛନ୍ତି ଅଲ୍ଟିମେଟ୍ ରିମୋଟ୍ କଣ୍ଟ୍ରୋଲ। କିନ୍ତୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଜଣେ ବରିଷ୍ଠ ବାବୁ ଅଛନ୍ତି, ଯିଏ ଚାହୁଁଛନ୍ତି ଓଡ଼ିଶା ଶାସନକୁ ନିଜ ଦଖଲରେ ରଖିବା ପାଇଁ। ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଚାହୁଁଛନ୍ତି ତାଙ୍କରି କଥା ରହୁ, ତାଙ୍କରି ଲୋକ ରହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କରି ଲୋକ ଜଗିକରି ରହୁଛନ୍ତି। ଆଉ ଗୋଟେ ଛୋଟ କ୍ଷମତା କେନ୍ଦ୍ର ହେବାକୁ ଚେଷ୍ଟା କରୁଛନ୍ତି ଜୁଏଲ ଓରାମ, ଯଦିଓ ସେ ପାରୁନାହାନ୍ତି, ତାଙ୍କର ସେତେ ବର୍ଚସ୍ୱ ନାହିଁ, ସେତେ ପ୍ରଭାବ ନାହିଁ। ଏଠି ମନମୋହନ ସାମଲ, ସିଏ ଭାବୁଛନ୍ତି ଯେ ତାଙ୍କରି ରଣନୀତି ଯୋଗୁଁ ଏଠି ବିଜେପି କ୍ଷମତାକୁ ଆସିଛି। ସେ ସରକାରରେ ନାହାନ୍ତି, ବିଧାୟକ ନିର୍ବାଚନରେ ହାରି ଯାଇଛନ୍ତି, କିନ୍ତୁ ସିଏ ଚାହୁଁଛନ୍ତି ସରକାରରେ ତାଙ୍କର ନିୟନ୍ତ୍ରଣ ରହୁ। ତେଣୁ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଶକ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ପରିଚାଳିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଟିମ୍ ତିଆରି କରିଛନ୍ତି, that is not a very efficient team. ଯେଉଁ ବ୍ୟୁରୋକ୍ରାଟମାନଙ୍କୁ ସେ ନେଇଛନ୍ତି ତାଙ୍କ ଟିମ୍ରେ, ସେଠି ଲାଗୁନାହିଁ ଯେ ସେମାନଙ୍କର କିଛି ଗୋଟେ ବଡ଼ ଭିଜନ୍ ଅଛି। ଏପରିକି ତାଙ୍କର ଯେଉଁ PR team ଅଛି, ସେମାନେ ବି ଲାଗୁନାହିଁ, ସେମାନେ ଗୋଟେ ଅତି କନଜରଭେଟିଭ୍ ଷ୍ଟାଇଲରେ କାମ କରୁଛନ୍ତି, ଯେଉଁଟାକି 70-80 ଦଶକରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେମିତି କାର୍ଯ୍ୟ କରୁଥିଲା, ମୋହନ ମାଝୀଙ୍କର କାର୍ଯ୍ୟାଳୟ ଏବେ ସେମିତି କାର୍ଯ୍ୟ କାମ କରୁଛି। ତେଣୁ ପୁରା ଷ୍ଟ୍ରକ୍ଚର ବଦଳିବା ଦରକାର। ଶାସନ ବଦଳିଲାଣି, ଗଭର୍ଣ୍ଣାନ୍ସର ଷ୍ଟାଇଲ୍ ବଦଳିଲାଣି, ସେଇ ଅନୁସାରେ ଗଭର୍ଣ୍ଣାନ୍ସର ଷ୍ଟ୍ରକ୍ଚର ମଧ୍ୟ ବଦଳିବା ଦରକାର। ସେଇଟା ମୋହନ ମାଝୀଙ୍କୁ ବୁଝିବା ପାଇଁ ବୋଧେ ସମୟ ଲାଗିବ କିମ୍ବା ସମୟକ୍ରମେ ସେ ନିଜକୁ ବଦଳେଇବେ, ମୁଁ ଜାଣିନି। କିନ୍ତୁ ଆଜି ଯେମିତି ଚାଲିଛି, ସେଥିରେ ବିଶେଷ କିଛି ମାନେ ମୋହନ ମାଝୀ ସରକାରର ରିମୋଟ୍ କଣ୍ଟ୍ରୋଲ ତାଙ୍କ ହାତରେ ତ ନିଶ୍ଚିତ ଭାବରେ ନାହିଁ, କିନ୍ତୁ ଏତେ ଜାଗାରେ ଅଛି ଯେ କିଏ କେଉଁ ସୁଇଚ୍ ଟିପୁଛି ସେ ଅନୁସାରେ ଦେଖିଲା ବେଳକୁ ପୁରା ମାନେ ଯେଉଁ ପ୍ରସାରଣ କାର୍ଯ୍ୟକ୍ରମ ଗୋଳମାଳିଆ ହେଇକି ଦିଶୁଛି। କେତେବେଳେ ଏଇ ଛବି ଦିଶୁଛି ତ କେତେବେଳେ ସେଇ ଛବି ଦିଶୁଛି, ଗୋଟେ ସିଙ୍କ ନାହିଁ ସରକାରରେ।